ଆଜି ପୁରୀ ଅନ୍ନପୂର୍ଣ୍ଣା ଥିଏଟରଠାରେ ରାଜ୍ୟ ଅମିନ ସଂଘର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଗତ ଦଶନ୍ଧି ଧରି ଓଡ଼ିଶା ଅମିନ ସଂଘ ଓଡ଼ିଶା ସରକାରଙ୍କୁ ବିଭିନ୍ନ ଦାବି ଜଣାଇ ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଥି ନିମନ୍ତେ ଏହି ସମ୍ମିଳନୀରେ ବିଭିନ୍ନ ଦାବି ନେଇ ଆଲୋଚନା କରିଥିଲେ। ସଂଘର ସଭାପତି ଓ ସମ୍ପାଦକଙ୍କ ସହିତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଏହି ସଭାକୁ ପରିଚାଳନା କରିଥିଲେ।
ମନୋଜ କୁମାର ଦାସ, ସଭାପତି, ରାଜ୍ୟ ଅମିନ ସଂଘ।
ଆଜିର ଯେଉଁ କାର୍ଯ୍ୟକ୍ରମ, ତା ବିଷୟରେ ଆପଣ କ'ଣ କହିବେ?
ବିଗତ ଦିନରେ ସରକାରଙ୍କ ଭିତରେ ଅମିନମାନଙ୍କ ଦାବି ଉପସ୍ଥାପନ କରାଯାଇଛି। ଯେହେତୁ ସରକାର ବାରମ୍ବାର ଆମ ଉପସ୍ଥାପନାକୁ ଖାରଜ କରିଦେଉଛନ୍ତି, ଆମ କଥା ଶୁଣୁନାହାନ୍ତି, ତେଣୁ ଆଜି ବିଭିନ୍ନ ରାଜ୍ୟରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଅମିନ ଭାଇମାନେ ଆସି ଆଜି ସରକାରଙ୍କ ବିରୋଧରେ ଏକ ସମ୍ମିଳନୀ କରିହେଉଛୁ। ଯେହେତୁ ଏଇ ଆନ୍ଦୋଳନ ସମ୍ମିଳନୀ କରାଯାଇଛି ଯେ ଆମର ରାଜସ୍ୱ ବିଭାଗର ଉନ୍ନତି ପାଇଁ। ରାଜସ୍ୱ ବିଭାଗର ମୁଖ୍ୟ କାମ ହେଉଛି ନକ୍ସା, ଯେଉଁ ନକ୍ସା ଏବଂ ନକ୍ସା କରୁଥିବା ଅମିନ। କିନ୍ତୁ ରାଜସ୍ୱ ବିଭାଗ ଏବେ ସେଇ ଜିନିଷଟାକୁ ପୁରା ସ୍ୱଳ୍ପ ଭାବରେ ଭୁଲି ଭୁଲି ଯାଉଅଛି, ଯାହାଦ୍ୱାରା କି ସାଧାରଣ ଜନତା ଅସହାୟ ହେଉଛନ୍ତି ଏବଂ ଯେଉଁ ନକ୍ସା କରୁଥିବା ଅମିନମାନେ ମଧ୍ୟ ତାଙ୍କ ଦାବି ପାଇପାରୁନାହାନ୍ତି, ତାଙ୍କ ହକ୍ ପାଇପାରୁନାହାନ୍ତି, ତାଙ୍କ ସମ୍ମାନ ପାଇପାରୁନାହାନ୍ତି। କାହିଁକି ନା ଅମିନ ନାଁ ଧରିକି ଏବେ ସମସ୍ତେ ଗୋଟେ ଗୋଟେ ଅମିନ ହେଇସାରିଲାଣି, ପ୍ରାଇଭେଟ୍ ଅମିନ ହେଇସାରିଲାଣି ଏବଂ ସେମାନେ ମନ ଇଚ୍ଛା ନକ୍ସା କରି, ଯାହାଦ୍ୱାରା କି ଯେଉଁ ସରକାରୀ ଅମିନଙ୍କର ଯେଉଁ ଅଭିଜ୍ଞତା ଅଛି, ସେ ୟୁଟିଲାଇଜ୍ କରିପାରୁନାହାନ୍ତି। କେତେବେଳେ ଯଦି ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ରେଜିଷ୍ଟ୍ରି ହେଲା ମାନେ ରେଜିଷ୍ଟ୍ରି ଯେଉଁ ନକ୍ସା ଲାଗୁଛି, ତାହା ଗୋଟେ ସରକାରୀ ଅମିନ କରୁନାହିଁ, ତାହା ଗୋଟେ ପ୍ରାଇଭେଟ୍ ଅମିନ କରୁଛି। ଆମ ବାରମ୍ବାର ଦାବି ଦେବା ସତ୍ତ୍ୱେ ସରକାର ଏ କଥା ଶୁଣୁନାହାନ୍ତି, ଯାହାଦ୍ୱାରା ଯେଉଁ ଗୋଟେ ସାଧାରଣ ଲୋକଟି ଜାଗା କିଣୁଛି, ସେ ସମ୍ପୂର୍ଣ୍ଣ ଭାବରେ ହଇରାଣ ହେଉଛି।
ଆଜିକାଲି ଯୁବପିଢ଼ି ଅମିନ କୋର୍ସ କଲା ପରେ ପ୍ରମୋସନ ପାଇଁ ସମସ୍ତଙ୍କର ଲୋଭ। ତେଣୁ ଅମିନ କାମ କରିବା ପାଇଁ ସମସ୍ତେ କୁଣ୍ଠାବୋଧ କରୁଛନ୍ତି। ତା ବିଷୟରେ ଆପଣ କ'ଣ କହିବେ?
ନା, ଅମିନ କେବେ ବି କୌଣସି ଅମିନ ତା କାମ ପ୍ରତି କୁଣ୍ଠାବୋଧ କରିନାହିଁ, କିନ୍ତୁ ସରକାର ତା କାମ ତାକୁ ଦେଉନାହିଁ। ଆପଣ ଭଲ ଭାବରେ ଜାଣିଥିବେ, ଆମ ଦାବି ରହୁଛି ଆମର ଜବ୍ ଚାର୍ଟ। ସରକାର ଆମକୁ ଆମ କାମ ଦେଉନାହିଁ। ଆମ ବାରମ୍ବାର ଆମ ଦାବି ଉପସ୍ଥାପନ ଜବ୍ ଚାର୍ଟ ଉପରେ ରହୁଛି। ଆମକୁ ସାର୍ କାମ ଦିଅନ୍ତୁ ଏବଂ ସବୁ ସରକାର ଗୋଟେ ଗୋଟେ ଅମିନ ଦିଅନ୍ତୁ। ଅମିନ କରିବେ ଆଜ୍ଞା, କିନ୍ତୁ ସରକାର ଆମ କଥା ଶୁଣୁନାହିଁ। ଆମକୁ ଗୋଟେ କୋଣରେ ରଖାଯାଉଛି, ତହସିଲ ଗୋଟେ କୋଣରେ ରଖାଯାଉଛି, ଗୋଟେ ପ୍ରାଇଭେଟ୍ ଅମିନଙ୍କ କଥା ଶୁଣାଯାଉଛି। ଆପଣ ନିଜେ ଭାବନ୍ତୁ, ସବୁ ଗୋଟେ ସବ୍ ରେଜିଷ୍ଟ୍ରି ଯେଉଁ କରାଯାଉଛି, ଗୋଟେ ନକ୍ସାଟା ଧରାଯାଉଛି, ସେ ନକ୍ସାଟା କାହାର ସାର୍? ଗୋଟେ ସରକାରୀ ଅମିନ କ'ଣ ସାଇନ୍ କରୁଛି ନା ସେଇଟା ଗୋଟେ ମନ ଇଚ୍ଛା ଗୋଟେ ସରକାର ଅମିନ ସାଇନ୍ କରୁଥିବା ନକ୍ସାକୁ ତାକୁ ଆଲାଉଡ଼ କରାଯାଉଛି। କିନ୍ତୁ ଯେତେବେଳେ ସେ ଲୋକଟି ପଜେସନ୍ ନେଲା ବେଳକୁ ତା ଜାଗା ଅସୁବିଧା ହେଉଛି, ସେତେବେଳେ ଯାଇକି ସରକାର ସରକାରୀ ଅମିନ କଥା କରୁଛନ୍ତି। ସେତେବେଳକୁ ସେ ଲୋକଟା ଜାଗା କିଣି ବହୁତ ହଇରାଣ ହେଇସାରିଥିବ। କିନ୍ତୁ ତା ପୂର୍ବରୁ ଆମେ ଚାହୁଁଛୁ ସେଇ କାମ ସରକାରୀ ଅମିନଙ୍କୁ ଦିଆଯାଉ। ଯଦି ଅମିନ ନାହାନ୍ତି, ଅମିନ ପୋଷ୍ଟ କ୍ରିଏଟ୍ କରାଯାଉ। ସବୁ ସରକାରୀ ଅଫିସରେ ଗୋଟେ ଅମିନ ଦିଆଯାଉ, ଯାହାଫଳରେ ଗୋଟେ ଲୋକଟା ଅମିନ ସରକାରୀ ଅମିନ ସହିତ କଣ୍ଟାକ୍ଟ କରି ସେ ତାର ଲାଭଟା ନେଇପାରିବ, ସେ ଜାଣିପାରିବ, ତାକୁ କେହି ହଇରାଣ କରିପାରିବନି। ଏବଂ କିନ୍ତୁ ଅମିନ ଏତେ ଦାୟିତ୍ୱ ଥାଇ ମଧ୍ୟ ତା ଦରମା ହେଉଛି ସବୁଠୁ କମ୍, 1800 ଗ୍ରେଡ୍ ପେ। ତେଣୁ ଆମର ସେଇ ଦାବି ରହୁଛି ଯେ ଆମର ଦରମା 1800ରୁ 2800 କରାଯାଉ, କାହିଁକିନା ଆମେ ଗୋଟେ ଟେକ୍ନିକାଲ ପର୍ସନ୍, ଟେକ୍ନିକାଲ ଜବ୍ ଆମର। ଆଉ ଆମର ନା ଡେଜିଗ୍ନେସନ୍ ଅମିନ ନାଁକୁ ଧରିକି ସମସ୍ତେ ଏବେ ମିସ୍ୟୁଟିଲାଇଜ୍ କରୁଛନ୍ତି। ନିଜେ ନିଜେ ଗୋଟେ ଅମିନ ହେଇଯାଉଛନ୍ତି ଏବଂ ତାଙ୍କ ନାଁରେ ଲୋକଙ୍କୁ ଶୋଷିତ କରୁଛନ୍ତି। କିନ୍ତୁ ଗୋଟେ ସରକାରୀ ଅମିନ ତା ବେଳେ ବ୍ଲେମ୍ ହେଉଛି, ତା ଦ୍ୱାରା ବ୍ଲେମ୍ ହେଉଛି। ତେଣୁ ଆମେ ଚାହୁଁଛୁ ଅମିନର ନାଁଟା ଚେଞ୍ଜ କରି ଭୂ ନିରୀକ୍ଷକ କରିବା ପାଇଁ, ଲ୍ୟାଣ୍ଡ ଇନ୍ସପେକ୍ଟର କରିବା ପାଇଁ ଏବଂ ଆମର ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ମୋ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ରହୁଛି କଣ୍ଟ୍ରାକ୍ଚୁଆଲ, ସେଇ ପଦ୍ଧତି ଉଚ୍ଛେଦ କରାଯାଉ ଏବଂ ସେ ଯେଉଁ 6 ବର୍ଷ ଖଟୁଛନ୍ତି, ତାକୁ ରେଗୁଲାର ଭାବରେ ଗ୍ରହଣ କରାଯାଉ। ଏହା ହେଉଛି ଆମର
ଡିଷ୍ଟ୍ରିକ୍ଟରୁ ଆସିଛି।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଏ କାର୍ଯ୍ୟକ୍ରମ ଆଜି ଆମର ପୁରୀ ଭାଇ ଭଉଣୀମାନେ, ଆମର ଯେଉଁ ଅମିନ ସଂଘ ଆଜି ଦାୟିତ୍ୱ ନେଇଛି। ଆମେ ସମସ୍ତେ ମିଶିକି ଆଜି ଗୋଟେ ଦାବି ସରକାରଙ୍କୁ ଦେଉଛୁ, ଯେଉଁଟାକି ଆମର ଯେଉଁ ଗ୍ରେଡ଼୍ ପେ ଅଛି 1800ରୁ 2800 ହଉ, ସେଥିପାଇଁ ଆମେ ଦାବି କରୁଛୁ ଆଜି।
କିନ୍ତୁ ଭିତରେ ଏଇନା ଆମେ ଶୁଣିଲୁ ଯେ ସମସ୍ତେ ପ୍ରମୋସନ ପଛରେ ଦୌଡ଼ୁଛନ୍ତି।
ଆଜ୍ଞା।
ତେଣୁ ତା ବିଷୟରେ ଆପଣ କ'ଣ କହିବେ?
ହଁ, ପ୍ରମୋସନ୍ ତ ହେବା କଥା। ଆମର ସମସ୍ତଙ୍କର ଯେଉଁ ହିସାବରେ କାମ କରୁଛନ୍ତି, ଆମର ଯେଉଁ ଡାଇରେକ୍ଟ ପୋଷ୍ଟିଂ ଦିଆହେଉଛି, ଯେଉଁ ଆମର RI ହେଉଛନ୍ତି, ଡାଇରେକ୍ଟ ନ ଦେଇକିରି ଆମର ଅମିନମାନଙ୍କୁ ପ୍ରମୋସନ୍ ଦେବା କଥା ସେଇଟା ଆଜ୍ଞା।
ଅମିନ ସଂଘର ତପସ୍ୱିନୀ ଭୋଳ କହୁଛି। ତ
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ହଁ, ଆମର ଭାଇ ଭଉଣୀମାନେ ସବୁ 30ଟି ଜିଲ୍ଲାରେ ଏକତ୍ରିତ ହେଇଛୁ, ଏକାଠି ହେଇଛୁ। ତ ଆମର ଦାବି ରହୁଛି ଗଭର୍ଣ୍ଣମେଣ୍ଟ ପାଖରେ, ଆମର 1800 ଗ୍ରେଡ଼ ପେରୁ 2800 କରାଯାଉ। ଆମର ଯେଉଁ ଅମିନ ଅଛି, ଆମ ନାଁଟା ଅମିନ ଅଛି, ସେଇଟା ଲ୍ୟାଣ୍ଡ ଇନ୍ସପେକ୍ଟର କରାଯାଉ। ଆମର କ୍ୱାଲିଫିକେସନ୍ +2 କରାଯାଇଛି, ସେଇଟା ଗ୍ରାଜୁଏସନ୍ କରାଯାଉ।
କାହିଁକିନା ଆମେ ଟେକ୍ନିକାଲ ଷ୍ଟାଫ୍।
ପୁରୀରୁ ରମେଶ ସାହୁଙ୍କ report, black cat news Odia.